ଆଜ୍ଞା, ଏ କିଛି ଦିନ ତଳେ ଟୁଙ୍ଗୁରୁ ଭୋଳ ଆଉ ବର୍ଷା ଭୋଳର ଯୋଉ ଛୋଚଲା ପ୍ରେମ କାହାଣୀ ବହୁତ ଭାଇରାଲ ହେଇଥିଲା। ଆଉ ଏ ଛୋଚଲା ପ୍ରେମ କାହାଣୀକୁ ଭାଇରାଲ କରିବା ପଛରେ ଆମର ଏ ବେପାରୀ ଗଣମାଧ୍ୟମ ଏବଂ ତାଙ୍କ ଶସ୍ତା ପ୍ରତିନିଧିମାନଙ୍କର ଭୂମିକା କିଛି କମ ନଥିଲା।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଏମିତି ସବୁ ଛୋଚଲା ପ୍ରେମ କାହାଣୀ ଦେଖି ଦେଖି ଲୋକମାନଙ୍କର ମୁଣ୍ଡ ପୁରା ଟିଣ ହେଇଗଲା। ତାପରେ ଲୋକମାନେ ଗଣମାଧ୍ୟମକୁ ଦୋଷ ଦେବା ଆରମ୍ଭ କରିଦେଲେ ଏବଂ ସୋସିଆଲ ମିଡିଆରେ ଗଣମାଧ୍ୟମକୁ ପୁରା ଧୋଇ ପକେଇଲେ। ଖାଲି କଣ ଧୋଇଲା ଭଳିଆ ଧୋଇଲେ, ପୁରା ମା ଭଉଣୀ ଉଡେଇଲେ। ତାପରେ ଗୋଟେ ବେପାରୀ ୱେବ୍ ଚ୍ୟାନେଲର ମହାନ ସାମ୍ବାଦିକ ଜଣେ କ୍ୟାମେରା ସାମ୍ନାକୁ ଆସି ସଫେଇ ଦବାକୁ ଆରମ୍ଭ କରିଦେଲେ, ଯେମିତି ସେମାନେ ହେଲେ ଫିନାଇଲ ଭଳି ପୁରା ପରିଷ୍କାର, ସେମାନଙ୍କର କିଛି ବି ଦୋଷ ନାହିଁ। ତାହେଲେ ଚାଲନ୍ତୁ ଆଜିର ଭିଡିଓରେ ଦେଖିବା ଏ ମହାନ ସାମ୍ବାଦିକ ଜଣକ କଣ ସବୁ ପ୍ରବଚନ ଦେଉଛନ୍ତି, ଆଉ ତା ସହିତ ଦେଖିବା କିଛିଟା ଭ୍ୟୁଜ ପାଇଁ ଏ ବେପାରୀ ୱେବ୍ ଚ୍ୟାନେଲ ଆଉ ତାଙ୍କ ଶସ୍ତା ପ୍ରତିନିଧିମାନେ କଣ ସବୁ ଖେଳ ଖେଳୁଛନ୍ତି। ତାହେଲେ ଆଉ ବେଶୀ ଡେରି ନ କରିକି ଦେ ବଜାଅ ଇଣ୍ଟ୍ରୋ।
ଆପଣ ସବୁବେଳେ ଗୋଟିଏ କଥା ପଚାରୁଛନ୍ତି ଯେ ଏତେ ଶସ୍ତା ଲୋକର ଖବର କାହିଁକି ଗତ କିଛି ଦିନ ହେବ ଦେଖେଇ ଆସୁଛନ୍ତି। ତାର ଉତ୍ତର ହେଉଛି ଯେ ଲୋକମାନେ ଦେଖୁଛନ୍ତି ଏବଂ ଏହା ପଛର କାରଣ କେବଳ ମୁଁ ଏତିକି କହିବି, ଲୋକ ଦେଖୁଛନ୍ତି ବୋଲି ଗଣମାଧ୍ୟମ ଆଜିର ସମୟରେ ଦେଖାଉଛି। ଆଉ ଯଦି ଲୋକ ଦେଖୁନଥାନ୍ତେ, ତାହେଲେ ଗଣମାଧ୍ୟମ ଦେଖେଇ ବି ନଥାନ୍ତା।
ହେଲା, ଏବେ ମନ ଶାନ୍ତି ତ? ସବୁ ହଉଛି ଏ ଲୋକମାନଙ୍କର ଭୁଲ। ଏଇ ଲୋକମାନେ ଦେଖୁଛନ୍ତି ବୋଲି ଏ ବେପାରୀ ଗଣମାଧ୍ୟମ ସେଇଭଳି ଛୋଚଲା ପ୍ରେମ କାହାଣୀକୁ ଦେଖଉଛି।
रुको जरा, सबर करो।
ଆରେ ଭାଇ, ମୁଁ ଗାଇଡ ଦେବିନି, ତମେ ହିଁ ପରମ ବ୍ଲାକମେଲ କରୁଛ ହେଲା।
ପରମ blackmail
ପରମ ତମେ ବ୍ଲାକମେଲ କରୁଛ। ତମେ ମୋ ସହିତ କଣ ପାଇଁ ଜବରଦସ୍ତି କରୁଛ?
ଆମକୁ କାହିଁ ମନା କରୁଛ? ପ୍ରତିଦିନ କାହିଁ ମନା କରୁଛ?
ପୁଅ ନାହିଁ, ତମେ ତ ଛୁଆର କରୁଛ, ତମେ ପୁଅ ବୟସର।
ପ୍ରତିଦିନ କାହିଁକି ମନା କରୁଛ? ତମେ ଅନ୍ୟ ଚ୍ୟାନେଲ
ହଇରେ ଟୁଙ୍ଗୁରୁ, ଆକୁ ଦଉଛ, ତାକୁ ଦଉଛ, ଆଙ୍କ ବେଳକୁ ଜାକି ଦଉଛ, ଇଏ କି କଥା କହିଲ?
ଇସି, କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ଏପଟେ ଟୁଙ୍ଗୁରୁ ମନା କରୁଛି ବାଇଟ୍ସ ଦେବା ପାଇଁ, କିନ୍ତୁ ତାଠୁ ବାଇଟ୍ସ ନେବା ପାଇଁ ଆମର ଏ ଶସ୍ତା ପ୍ରତିନିଧିମାନେ ଟୁଙ୍ଗୁରୁ ପଛରେ ଆଣ୍ଠେଇ ପେଟେଇ ନିଜର ଚେଷ୍ଟା କରିଚାଲିଛନ୍ତି। ସେଥିପାଇଁ ସେ ଟୁଙ୍ଗୁରୁ ଆଉ ତା ବାପାକୁ କେମିତି ହୁସ୍କଉଛନ୍ତି, ଏ ଭିଡିଓରେ ଦେଖନ୍ତୁ।
କାଲି ଯୋଉ ଆଲୋକ ବାବୁ ଯୋଉ କଥାଟି କହିଛନ୍ତି ଯେ ସିଏ ତାଙ୍କୁ କହୁଛନ୍ତି ବ୍ଲାକମେଲିଂ କଥା, ସେଇ କଥାରେ କହିଦେବେ ଯେ ଆଜ୍ଞା, ମତେ ବ୍ଲାକମେଲିଂ କଲା ବୋଲି ମୁଁ ଭୟରେ କରିଛି। ଗୋଟେ ମିନିଟର କଥା ଶେଷ।
କାଳେ ମରିଯିବ, କଣ?
କାଳେ ମରିଯିବ।
ମରିଯିବ ନା।
ସେଇ କଥାଟା ଆମେ
ସେ କହିବେ ଏମିତି ହାତଟେ କାଟିଥିଲା।
ଆଲୋକ ବାବୁ, ସେଇଟା କହିଦେଇକି ଯାଅ, ମତେ ବ୍ଲାକମେଲିଂ କରୁଥିଲା, ହାତ କାଟିଦବ।
ସେଦିନ ଯୋଉ ଆସିଥିଲେ, ଦେଖାଉଥିଲେ ଯେ ଆମେ ଯୋଉ ବାଇଟ୍ ନେଇଗଲୁ, ଆମେ ପଜିଟିଭ ବଜେଇଛୁ ନା ନେଗେଟିଭ ବଜେଇଛୁ?
ଏବେ ତ ତମ ଟିଭିଟା ନାଁଟା ଖରାପ କରିଦେଲା ନା ଆର ତମ ଚ୍ୟାନେଲ ନାହିଁ।
5-6 ଜଣ ରିପୋର୍ଟ
ଶୁଣନ୍ତୁ, ପ୍ରତିଦିନ ନାଇଁ ଖରାପ କରିଦେଲା ନା କଲା କିଏ? ତମେ ଭଲ ପଜିଟିଭରେ ବଜାଉଥିଲ, ଏବେ କ'ଣ ହେଲା? ଏବେ ନେଗେଟିଭ ପଡ଼ିଲା।
ଆରେ ଶୁଣନ୍ତି, ସିଏ ଅଲଗା। ଇଏ ଯଦି ସେ ଅନୁସାରେ ବାଇଟ୍ଟା ଦବ, ତାହେଲେ ତାର ସିଏ ପୁଣି ବଦନାମ ହବନି କି? ଇଏ ଯଦି ସେ ଅନୁସାରେ ବାଇଟ୍ଟା ଦବ, ତାହେଲେ ତାର ସିଏ ପୁଣି ବଦନାମ ହବନି କି?
ଦେଖିଲେ ତ କେମିତି ହୁସ୍କଉଛନ୍ତି ଏମାନେ। କୁଆଡେ ଗଣମାଧ୍ୟମ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଏମାନେ ସବୁ ହେଲେ ଫିନାଇଲ ପରି ପୁରା ପରିଷ୍କାର।
तुम्हें शर्म है? कुछ कुछ शर्म हया है?
କାରଣ ରିଅଲ ଜୀବନରେ ଲୋକଙ୍କ ସହିତ ଏସବୁ ଜିନିଷ ରିଅଲ ଘଟଣା ଘଟୁଛି, that's Y ଲୋକମାନେ ଏସବୁ ଜିନିଷ ଦେଖୁଛନ୍ତି। ତେଣୁ ଏଠି ଯଦି ଆପଣ ଗଣମାଧ୍ୟମକୁ କହିବେ ଯେ ଗଣମାଧ୍ୟମ ଆପଣଙ୍କୁ ଖରାପ କରିଦେଲା, ତାହେଲେ ଏଇଟା ଭୁଲ। କାରଣ ଗଣମାଧ୍ୟମ ଆପଣଙ୍କୁ ସେଇ ଯେଉଁ ଚ୍ୟାନେଲରେ ଆପଣ ଆଜି ଟୁଙ୍ଗୁରୁ ଭୋଳ ଷ୍ଟୋରି ଦେଖୁଛନ୍ତି, ସେଇ ଜାଗାରେ ଆଜି ଦେଶର ଅନ୍ୟ ମୁଦ୍ଦାକୁ ବି ଦେଖୁଛନ୍ତି। ଦେଶର ଯେଉଁ ବଡ଼ ବଡ଼ ପ୍ଲାନ୍ ହେଉଛି, ପ୍ରୋଜେକ୍ଟ ହେଉଛି, ଏସବୁ ଜିନିଷ ଦେଖୁଛନ୍ତି।
ଓ, ବଡ ବଡ ମୁଦ୍ଦା ନାଇଁ? ହଁ, ତମେ କେତେ ବଡ ବଡ ମୁଦ୍ଦା ଉପରେ ତମ ଚ୍ୟାନେଲରେ ଭିଡିଓ ଅପଲୋଡ କରୁଛ। ଆଉ ଭଲ କଥା, ଭଲ କଥା। ଆଚ୍ଛା ଭାଇ, ତମ ୱେବ୍ ଚ୍ୟାନେଲରେ ଦିନକୁ 60ରୁ 70ଟା ଭିଡିଓ ଅପଲୋଡ ହଉଛି, ସେଥିରୁ 20ରୁ 22ଟା ଭିଡିଓ ହଉଛି ଟୁଙ୍ଗୁରୁ ଭୋଳର ଛୋଚଲା ପ୍ରେମ କାହାଣୀ ଉପରେ। ତାହେଲେ ତମର ଏଇ ବଡ ବଡ ମୁଦ୍ଦା ଗୁଡା କଣ ଏଇ ଛୋଚଲା ପ୍ରେମ କାହାଣୀ?
ମୋର ବି ମୋ ଫେସବୁକରେ ବହୁତ ସାରା ଲୋକଙ୍କ ସହିତ ଆଲୋଚନା ହେଉଛି, ଚର୍ଚ୍ଚା ହେଉଛି, ବିତର୍କ ହେଉଛି ଯେ ମାନେ ମିଡିଆକୁ କ'ଣ ଆଉ କିଛି ଖବର ଭାଇ ନାହିଁ? ଏଇଟା କି ନ୍ୟୁଜ୍? ଏଇଟା କି ଏ ନ୍ୟୁଜ୍? ମୁଁ ଆଜ୍ଞା ଏଇ ପର୍ଟିକୁଲାର ୱାର୍ଡ କହୁଛି ଯେ ଏଇଭଳି ଭାବେ କଥାବାର୍ତ୍ତା କରୁଛନ୍ତି। ତ ମୁଁ ସେଠି ପଚାରୁଛି ଯେ ଆପଣ କାହିଁକି ଦେଖୁଛନ୍ତି? ଆପଣଙ୍କର କ'ଣ କିଛି କାମ ନାହିଁ? ଆପଣଙ୍କୁ କିଛି ଅଲଗା ଖବର ନାହିଁ? ଆପଣ ଦେଖୁଛନ୍ତି ବୋଲି ଦେଖାଉଛନ୍ତି। ଏଠି ମିଡିଆ ବନ୍ଧୁଙ୍କୁ ଦାୟୀ କରିବାର କୌଣସି ବି ଅଧିକାର ଆପଣଙ୍କର ନାହିଁ।
ବୁଝିଲେ ଆଜ୍ଞା, ଏମାନେ ସବୁ ଉପରୁ ଗଳିଛନ୍ତି ବୋଧେ, ସେଥିପାଇଁ ନିଜକୁ ବଡ ବଡ ମୁଣ୍ଡି ବୋଲି ଭାବୁଛନ୍ତି। ଯାହାକୁ ଯାହା ଚାହିଁବେ ପଚାରି ପାରିବେ, ଯାହା ବିଷୟରେ ଯାହା ଚାହିଁବେ କହିପାରିବେ। ଯଦି ଏମାନଙ୍କୁ କିଏ କଣ କହିଦେଲା, ତାହେଲେ ଆଙ୍କ ଦେହରେ ପୁରା ନାଗିଯିବ। ଆଉ ତାପରେ କହିବେ।
ଏ ଆମେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭଟି, ତେମେ ଆମକୁ କହିବ? ତମର ସେ ଅଧିକାର ନାହିଁ ଆମକୁ କିଛି କହିବା ପାଇଁ। ହଁ, ଅଧିକାର ତ ତମର ଖାଲି ଅଛି। ଆଉ ତମେ ତ ହେଲା ଗୋଟେ ବଡ ବଡ ମୁଣ୍ଡି ନା।
He is still so vulgar.
ବୁଝିଲ ଭାଇ, ଆଉ ସେ ଅଧିକାର କଥା କୁହନି। ଲୋକମାନେ ଜାଣି ସାରିଲେଣି ତମ ଅଧିକାର କଣ, ସେମାନଙ୍କର ଅଧିକାର କଣ। ତେମେ ମାନେ ଯଦି ଗଣମାଧ୍ୟମ ନାଁରେ ଏମିତି ଛୋଚଲାମି କରି ଚାଲିଥିବ, ଲୋକମାନେ ମଧ୍ୟ ସୋସିଆଲ ମିଡିଆରେ ତମକୁ ଧୋଇ ଚାଲିଥିବେ। କହିବ ଖାଲି କଣ ଧୋଇଲା ଭଳିଆ ଧୋଉଛନ୍ତି, ପୁରା ମା ଭଉଣୀ ଉଡଉଛନ୍ତି।
କାରଣ ମଣିଷ ସବୁବେଳେ ପର ଭିତରେ ନିଜର ରିଫ୍ଲେକ୍ସନଟା ଖୋଜେ, ବୁଝିପାରିଲେ ନା ନାହିଁ? ତ ତେଣୁ ମଣିଷ କ୍ରାଇମ୍ ଷ୍ଟୋରି କାହିଁକି ଦେଖୁଛି ଆଜିର ଡେଟ୍ରେ? ନେଟଫ୍ଲିକ୍ସ କୁହନ୍ତୁ କିମ୍ବା ବଡ଼ ବଡ଼ ପୋର୍ଟାଲ କୁହନ୍ତୁ, ସେମାନେ କାହିଁକି ଏତେ କ୍ରାଇମ୍ ଷ୍ଟୋରି ଦେଖାଉଛନ୍ତି? କାରଣ ଲୋକ ଦେଖିବାକୁ ଚାହୁଁଛନ୍ତି।
ଆରେ ଭାଇ, ନେଟଫ୍ଲିକ୍ସ ହେଲା କି ବଡ଼ ବଡ଼ ପୋର୍ଟାଲ ହେଲା, ସେ ସବୁ ହଉଛି ଏଣ୍ଟରଟେନମେଣ୍ଟ ଚ୍ୟାନେଲ। ସେମାନେ ସେଠି ଯାହା କିଛି ବି ଦେଖେଇ ପାରିବେ, ଲୋକ ଦେଖିପାରିବେ। ଆରେ ତମର ବା ନ୍ୟୁଜ୍ ଚ୍ୟାନେଲ, ତମେ କାହିଁକି ନିଜକୁ ଏଣ୍ଟରଟେନମେଣ୍ଟ ଚ୍ୟାନେଲ ବୋଲି ଭାବୁଛ?
ସାର୍, ଗୋଟେ ଖୁସି ଆଉ।
ଶେଷରେ ମୁଁ ସେ ବେପାରୀ ଗଣମାଧ୍ୟମ ଏବଂ ତାଙ୍କର ଶସ୍ତା ପ୍ରତିନିଧିମାନଙ୍କୁ ଏତିକି କହିବି, ଏବେ ବି ସମୟ ଅଛି, ଦୟାକରି ତମମାନେ ଟିକେ ସୁଧୁରି ଯାଅ ଆଉ ଭଲ ଭଲ ନ୍ୟୁଜ୍ ସବୁ ଦେଖେଇବାକୁ ଚେଷ୍ଟା କର। ଆଉ ଯଦି ଏମିତି ଛୋଚଲାମି ନ୍ୟୁଜ୍ ଗୁଡାକ ଲୋକମାନଙ୍କୁ ଦେଖେଇବ, ତାହେଲେ ଲୋକମାନେ ମଧ୍ୟ ସୋସିଆଲ ମିଡିଆକୁ ଆସିକି ତମକୁ ପୁରା ଧୋଇ ପକେଇବେ। ଖାଲି କଣ ଧୋଇଲା ଭଳିଆ ଧୋଇବେ, ପୁରା ମା ଭଉଣୀ ଉଡେଇବେ।
ତୋ ଗୋଡ଼ ତଳେ ପଡୁଛି, ମତେ ଆଉ କଲ ବଲ କରନି ଲୋ।
ତାହେଲେ ଆଜି ପାଇଁ ଏତିକି। ଯେଉଁମାନେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।